Water heater ready. ଆରେ ଏ ଲିକି, ଆ ଦେଖିବୁ ଆସେ। ଏ ଝିଅକୁ ଦେଖିବା, ଦେଖ କୋଉଠି ଶୋଇଛି, ଦେଖେ କୋଉଠି ଶୋଇଛି। କୋଉଠି ଘା ହେଇଛି?
ମିଛ କହୁଛି।
ଏଇଠି ଦେଇ, କୋଉଠି? ଓ, ପଡ଼ିଗଲୁ? କିଏ ଚେଙ୍କି ଦେଲା? ଡୁଡୁ।
ମିଛୁଟା।
ସବୁ ହଉଛି ମୋର ଆଉ ମୋ ଜେଜେମାର ପରିଶ୍ରମର ଫଳ। ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା ହେଇଛି। ଲଙ୍କା କିଛିଟା ଥିଲା, ଏତିକି ଲଙ୍କାରେ ହେଇନଥାନ୍ତା, ତେଣୁକରି ଆଉ ଦୁଇଟା ଲଙ୍କା ମୁଁ ଆଣିଲି ହାରି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲକି। ଆଜି ଆପଣମାନଙ୍କୁ ମୋର ଗୋଟେ ଦୁଃଖର କାହାଣୀ ମୁଁ କହିବି। ଆକ୍ଚୁଆଲି ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ମୁଁ ପ୍ରାୟ ଭିଡ଼ିଓରେ ଦାନ୍ତ କାଠି ଘଷିକି ମୁଁ ମୋର ଖିଆପିଆ ଆରମ୍ଭ କରେ। ଆକ୍ଚୁଆଲି ମୋର ଘରେ ମୋତେ ବ୍ରସ୍ ଦେଉନାହାନ୍ତି। ସମସ୍ତଙ୍କ ପାଇଁ ବ୍ରସ୍ ଆଣିଛନ୍ତି, କିନ୍ତୁ ମୋତେ ବ୍ରସ୍ ଦେଉନାହାନ୍ତି। ମୁଁ ଦାନ୍ତ କାଠିରେ ସବୁଦିନ କାମ ଚଳାଏ। ଆଜି ବି ମୋତେ ସବୁଦିନ ଯାଇକି ସେ 9ଟା ଆଡ଼େ ଗୋଟେ ଦାନ୍ତ କାଠି ଧରିକି ଆସିକି ନଟି ଫଟିରେ ପଶିକି ଦାନ୍ତ କାଠି ଧରିକି ମୁଁ ଦାନ୍ତ ଘଷେ। ଆଜି ଆଉ ଯିବିନି, କାହିଁକିନା କାଲିଠୁ ମୁଁ ଗୋଟେ ଦାନ୍ତ କାଠି ଆଣିଥିଲି ହାରି, ମୁଁ ରଖିଦେଇଥିଲି ମୋ ଝୁଡ଼ିରେ, ଏଇଠି ମୋର ଥୁଆ ହେଇଛି। ମୋତେ ଆଜି ଟିକେ କାଟୁଛି। ଆଜି ମୁଁ ମୋର ଦାନ୍ତ କାଠି ଟିକେ ଘଷିଦିଏ। ଦାନ୍ତ କାଠି ସେ ଘଷି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦର୍ଶକ ବନ୍ଧୁ, ଏବେ ମୋର ଦାନ୍ତ ଘଷା ସରିଯାଇଛି। ମୋ ଜେଜେମା ଯେଉଁ ବସିଛି ଧାନ ଉପରେ, ଆମର ଆକ୍ଚୁଆଲି ଗୋଟିଏ ବିଲ ଭାଗୁଆରେ ବାପା ଚାଷ କରିଥିଲେ। ଏ ଗୋଟିଏ ବିଲରୁ ଆମର 1, 2, 3, 4, 5, 6, 7, 8, 9ଟି ବସ୍ତା ଧାନ ବାହାରିଛି। ଏବେ ମୁଁ ଯାଉଛି ଖାଇବି। ମୋ ଝିଅ ଖାଇବା ଆରମ୍ଭ କରିଦେଲାଣି। ତାର ସୁଜି, ସକାଳୁ ସୁଜି ସେ ଖାଉଛି। ମୋବାଇଲ ଦେଖି ଦେଖି ସେ ସୁଜି ଖାଉଛି। ମୋର ଖାଇବାର ସବୁଦିନ ଭଳିଆ ପଖାଳ ସାଙ୍ଗରେ ଦହି ଟିକେ। ଆଜି ଦହି ସାଙ୍ଗକୁ ଆଉ କିଛି ନାହିଁ। ପୋଡ଼ାପୋଡ଼ି ଥିଲା, କିନ୍ତୁ ମୋର ମନ ହେଲାନି ପୋଡ଼ାପୋଡ଼ି ଖାଇବା ପାଇଁ। ମୁଁ ଯାଉଛି ପଖାଳକୁ ଦହି ଟିକେ ଖାଇଦିଏ। ଥଣ୍ଡା ହେଇଛି ପ୍ରବଳ, ହେଲେ ପଖାଳକୁ ଦହି ଖାଇବାକୁ ପଡ଼ିବ। ମୋ ପାଇଁ ସୁଜି ନାହିଁ। ଇଏ ମୋର ରେଡ଼ି ହେଇଗଲା ପଖାଳ ଆଉ ଦହି। ଦହିରେ ମୋର ଚିନି ଟିକେ ମିଶିଛି, ଚିନି ନହେଲେ ମୁଁ ଖାଏନି ଦହି। ଦହିଟା ମିଠା ଅଛି, ଚିନିଟା ମିଶିଛି, ମିଠା ଦହି ଭଳିଆ ଲାଗୁଛି, ଖାଇବା ପାଇଁ ଭଲ ଲାଗୁଛି। ବର୍ତ୍ତମାନ ସକାଳର ଖିଆ ମୋର ଶେଷ ହେଇଯାଇଛି। ବାପାଙ୍କ ରୁମ୍ରେ ମୁଁ ଚାର୍ଜ ବସାଇ ଦେଇଥିଲି ମୋର ରେଜରଟା ଦାଢ଼ି ସେଭିଂ ହେବା ପାଇଁ। ଦାଢ଼ି ଟିକେ ଅଧିକା ଅଧିକା ହେଇଗଲାଣି, ଚାର୍ଜ ହେଇଗଲାଣି, ଫୁଲ୍ ଚାର୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ଦାଢ଼ି ସେଭିଂ ହେବି। ଦାଢ଼ି ସେଭିଂ ହେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଦାଢ଼ି ସେଭିଂ ହେଲା ବେଳେ ମୁଁ ଭିଡ଼ିଓ କରିପାରିବିନି। ବର୍ତ୍ତମାନ ଦାଢ଼ି ସେଭିଂ ମୋର ସରିଗଲା। ମୋତେ କେତେବେଳୁ କହିଲାଣି। ବାପା କାଲି ଦୁଇଟା ପଇଡ଼ ଆଣିଥିଲେ। ଏଇଠି ଗୋଟେ ପଇଡ଼ ଥୁଆ ହେଇଛି, ଆଉ ଗୋଟେ ପଇଡ଼ ଅଧା ଖାଇଥିଲେ ବାପା, ଆଉ ଅଧା ଏଠି ଥୁଆ ହେଇଛି। ପଇଡ଼ଟାକୁ ଖାଅ ଖାଅ ବୋଲି କେତେବେଳୁ କହିଲାଣି। ପଇଡ଼ଟାକୁ ଏବେ ଟିକେ ମୁଁ ଛଡ଼େଇବି, ଆଉ ଛଡ଼େଇକି ଏଇ ପ୍ଲେଟ୍ରେ ରଖିକି ତାକୁ ଟିକେ ଖିଆ ହେବ। ଏମିତି ଛଡ଼େଇଲେ ଗୋଟା ଆଉ ଖୋଳିସ ଏକାଥରକେ ଛାଡ଼ିଲା। ଖା, ଖାଇଦିଅ। ଟେଷ୍ଟି ଅଛି। ତୁ ଏଇଟା କ'ଣ କରୁଛୁ? ବାଲିରେ ଖେଳୁଛୁ? ହଉ ଖେଳେ। ମୁଁ ଟିକେ ବାରିଆଡ଼େ ଯାଉଛି। ଏପଟେ ଆମର ପୁଆଳ ଗଦା ହେଇଛି, ଯେଉଁ ଆମର ବେଙ୍ଗାଳା ହେଇଥିଲା। ବାରିଆଡ଼େ ଲଙ୍କା ଗଛ ଦୁଇଟା ଅଛି। ଲଙ୍କା ଦୁଇଟା ଦରକାର ଆକ୍ଚୁଆଲି, ଘରେ ଲଙ୍କା ଦୁଇଟା ଦରକାର। ଭଲ ଲଙ୍କା ହେଇଛି, ମୋ ଜେଜେମା ଲଙ୍କା ରୋଇଥିଲା। କେବଳ ଲଙ୍କା ଗଛ ଦୁଇଟା ଅଛି। ଲଙ୍କା କିଛିଟା ଥିଲା, ଏତିକି ଲଙ୍କାରେ ହେଇନଥାନ୍ତା, ତେଣୁକରି ଆଉ ଦୁଇଟା ଲଙ୍କା ମୁଁ ଆଣିଲି ହାରି। ଏଇଠି ମୋର ୱାଟର ହିଟର ରେଡ଼ି। ଏଇଠି ବୁଟ୍ଟା ଅଛି। ଏଇ ବୁଟ୍ରେ ଆମର ସବୁଦିନ ପ୍ଲଗ୍ ଗେଞ୍ଜିକି ୱାଟର ହିଟରରେ ପାଣି ଗରମ କରାଯାଏ। ପାଣି ଆଉ ଟିକେ ଦରକାର, ଏତିକି ପାଣିରେ ହେଇଯିବ। ମୁଁ ଯାଉଛି ଏବେ ଟ୍ୟାପ୍କୁ ବନ୍ଦ କରିଦେବି। ବନ୍ଦ କରିଦେଇ ସାରିଲା ପରେ ପ୍ଲଗ୍କୁ ଆଣିକି ସୁଇଚ୍ଟା ଆଗ ବନ୍ଦ କରିଦିଏ, ନହେଲେ କରେଣ୍ଟ ମାରିବାର ଚାନ୍ସେସ୍ ଅଧିକା। ପ୍ଲଗ୍ ଗେଞ୍ଜି ଦେଲି, ତାପରେ ସୁଇଚ୍ ଦେଇଦେଲି। ତାପରେ ୱାଟର ହିଟରକୁ ବାଲ୍ଟି ଭିତରେ ବୁଡ଼େଇ ଦେଲି। ତାପରେ ସୁଇଚ୍ ଦେଇଦେବି। ସୁଇଚ୍ ଦେଇ ସାରିଲା ପରେ ଦେଖିବେ ୱାଟର ହିଟର ଗୋଟେ ଭୁରଭୁସା ଟାଇପ୍ର ବାହାରିବ। ଦେଖ, ବାହାରୁଛି, ରେଡ଼ି। ଆଉ କ'ଣ?
କାଲି ଶୀତ ଦିନେ ଗାଧେଇବାଟା ମୋ ପାଇଁ ଗୋଟେ କାଳ। ମୋତେ ଗାଧୋଇବା ପାଇଁ ବହୁତ ଡର ଲାଗେ। ସେଇଥିପାଇଁ ମୁଁ ପାଣି ଟିକେ ଗରମ କରୁଛି। ପାଣି ମୋର ଗରମ ହେଇ ଆସିଲାଣି। ବର୍ତ୍ତମାନ ପାଣି ଆକୁ ମୁଁ ବନ୍ଦ କରିଦେବି, ସୁଇଚକୁ ବନ୍ଦ କରିଦେବି। ବନ୍ଦ କରିଦେଇକି ବର୍ତ୍ତମାନ ମୁଁ ଗାଧେଇବି। ବର୍ତ୍ତମାନ ମୁଁ ବାହାରିକି ରେଡ଼ି। ଭାତ ବି ମୋର ରେଡ଼ି। ଭାତ ସାଙ୍ଗରେ ମାଛ ପିସ୍ଟେ, ବାଳିଆ ମାଛ ପିସ୍ଟେ କାଲି ରାତିର ଥିଲା, ମୋତେ ଦେଇଛି ମେଣ୍ଢେଇଲିକି। ଡାଲମାଟା ଟେଷ୍ଟ କରିକି କହିବା ଦେଖି କେମିତି ହେଇଛି। ଭଜା ରେଡ଼ି, କୋବି ଆଳୁ ଭଜା, ଚଟଣି ଟିକେ ଦେଇଛି। ଦେଖିବା, ଆଗ ଖାଇକି ଟେଷ୍ଟ କରିବା। ଡାଲି ଟିକେ ଗୋଳେଇ ଦବା। ତାପରେ କୋବି ଭଜା ଭଲ ହେଇଛି, ଡାଲମା ବି ଭଲ ହେଇଛି। ଭଲ ହେଇନଥିଲେ ବି କହିବାକୁ ପଡ଼ିବ ଭଲ ହେଇଛି ବୋଲି, କାହିଁକିନା ଏଟା ଭିଡ଼ିଓଟା ଅପଲୋଡ଼ ହେବ ୟୁଟ୍ୟୁବରେ ନା। ଯଦି ଭଲ ହେଇଛି ବୋଲି ନ କହିଲେ ମାଡ଼ିଆ ରାଗିନା ପୁରା ନିଆଁ ହେଇଯିବେ। ତେଣୁକରି ଭଲ ନ ହେଇଥିଲେ ବି ଭଲ କହିବାକୁ ପଡ଼ିବ। ନାଇଁ, ଆକ୍ଚୁଆଲି ଭଲ ହେଇଛି ସତରେ, କାହିଁ ମିଛ କହିବା, ଆକ୍ଚୁଆଲି ଭଲ ହେଇଛି। ତ ଏବେ ମୁଁ ଯାଉଛି ଖାଇବି। ପୁରା ଫୁଲ୍ ଭିଡ଼ିଓ କଲେ ମୁଁ ଆଉ ଡ୍ୟୁଟି ଯାଇପାରିବିନି, ଟାଇମ୍ ହେଇଯିବ। ତ ଆଜି ପାଇଁ ରହିଲି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ବ୍ଲଗ୍ରେ। ଭାଇକୁ ବିଦାୟ ଦିଅନ୍ତୁ। ଲଭ୍ you all, ଜୟ ଜଗନ୍ନାଥ। ହେଲା ଝିଅ, ବାହାରିଲ? ଟାଟା ଟାଟା କରିଦିଅ।